ସବୁ ଖୁସିର ମାମୁଁ ମାଇଁ ମାନେ ଆସି ରାଜା ନିକଟରେ ପହଞ୍ଚିଗଲେ ଆଉ ରାଜାଙ୍କୁ ଏତେ ଖୁସି ହେଉଥିବାର ଦେଖି କହିଲେ,
ଜାଣିଛ ଜାଣିଛ, ଆଜି ନା ମୋ ପିଲାମାନେ ସମସ୍ତେ ଆସୁଛନ୍ତି। ଆରେ ଯାଓରେ, ଶଙ୍ଖ ହୁଳହୁଳି ବଜାଅ, ଯାଓରେ ବାଜା ବଜାଅ, ଯାଅ ଶଙ୍ଖ ଭେରି ତୁରି ସବୁ ବଜେଇବା ଆରମ୍ଭ କର। ଆଉ ଥାଳିରେ ବନ୍ଦାପନା ଥାଳି ରେଡି କର। ଶଙ୍ଖ ହୁଳହୁଳିରେ ରାଜ୍ୟକୁ କମ୍ପିତ କର। ଆଜି ପରା ଆମ ପିଲାମାନେ ଫେରି ଆସୁଛନ୍ତି। ଆମ ରାଜ୍ୟର ଖୁସି ଆମ ପାଖକୁ ପୁଣି ଥରେ ଫେରି ଆସୁଛି। ଯାଅ ଯାଅ ଯାଅ, ସମସ୍ତେ ଏ ଖବର ଯାଇ ସୁନା ଫୁଲକୁ ଜଣାଇ ଦିଅ। ସୁନା ଫୁଲ ଯେ କେତେ ଖୁସି ହେଇଯିବ। ଆଉ ବାବା ମାମା ସବୁ କୁଆଡେ ଗଲେ? ସେମାନେ କେମିତି ଅଛନ୍ତି? ଯାଅ ଯାଅ, ତାଙ୍କୁ ଯାଇ କୁହ।
ହଁ ହଁ ଭାଇ, ଆମେ ଯାଉଛୁ, କହୁଛୁ।
ଏପଟେ ଖୁସି ଆଉ ତା ଭାଇମାନେ ରାଜୁ ସମସ୍ତେ ଆଗକୁ ଆଗକୁ ରାଜ୍ୟ ଆଗେଇ ଚାଲିଥାନ୍ତି। ସମସ୍ତଙ୍କ ମନରେ ଆନନ୍ଦର ଉଲ୍ଲାସ ଖେଳି ଆସୁଥାଏ। ସମସ୍ତେ ବହୁତ ଖୁସି ହେଉଥାନ୍ତି। ଏତେ ଖୁସି ସେମାନେ ଆଗରୁ କେବେ ହେଇନଥିଲେ, କାରଣ ସମସ୍ତଙ୍କ ମୁହଁରେ ହସ ଲିଭି ଯାଇଥିଲା ସେହିଦିନ। ସେହି ଅଭୁଲା ଦିନଟିକୁ ମନେ ପଡିଲେ ସମସ୍ତଙ୍କର ଆଖିରୁ ଏବେ ପର୍ଯ୍ୟନ୍ତ ଲୁହ ଆସିଯାଏ। କିନ୍ତୁ ଆଜି ସମସ୍ତଙ୍କର ଖୁସି ଦେଖି ରାଜ୍ୟ ସାରା ହୁରି ପଡିଗଲା। ସମସ୍ତେ ଆସି ରୁଣ୍ଡ ହେବାକୁ ଲାଗିଲେଣି। ଖୁସିକୁ ପାଛୋଟି ନେବା ପାଇଁ ସମସ୍ତେ ଆସି ରୁଣ୍ଡ ହେଇଥାନ୍ତି ରାଜ୍ୟ ନିକଟରେ। ଏପଟେ ରାଜୁ, ଖୁସି ଆଉ ସାତ ଭାଇ ଆଗେଇ ଆଗେଇ ଚାଲିଥାନ୍ତି। ସମସ୍ତଙ୍କ ମନରେ ବହୁତ ଇଚ୍ଛା ଶକ୍ତି ଥାଏ, କେମିତି ସେମାନେ ଯାଇ ସୁନା ଫୁଲ ନିକଟରେ ପହଞ୍ଚିବେ ଆଉ ସୁନା ଫୁଲକୁ ନିଶ୍ଚୟ ତା ରୋଗରୁ ଭଲ କରିବେ। ଯେଉଁ ରୋଗଟି ସମସ୍ତ ଭାଇମାନଙ୍କ ହାତରେ ସିଏ ଭଲ ହବ। ଏମିତି ବହୁତ ଆଶା ଆଉ ଉତ୍କଣ୍ଠାର ସହିତ ଆଗେଇ ଆଗେଇ ଆସିଥାନ୍ତି, ଆସୁଥିଲେ ସାତ ଭାଇ। ଏପଟେ ମଧ୍ୟ ରାଜା ରାଜ୍ୟରେ ଭେରି ତୁରି ଶଙ୍ଖ ମୃଦଙ୍ଗ ବଜେଇବାରେ ଲାଗି ପଡିଥାନ୍ତି। ସମସ୍ତଙ୍କୁ କହି ସମସ୍ତେ ବେଶ ଖୁସି ଆନନ୍ଦରେ ଝୁମି ପଡୁଥାନ୍ତି। ଯେମିତିକି ଯୋଉଦିନ ସାତ ପୁଅ ଜନ୍ମ ହେଇଥିଲେ, ଠିକ ସେହି ଦିନଟିକୁ ମନେ ପକାଇ ରାଜା ସବୁ ଆୟୋଜନ କରୁଥିଲେ। ସେହି ସମୟରେ ସେହି ଶବ୍ଦର ଗୁଞ୍ଜରଣ ଚାରିଆଡେ ଖେଳିଗଲା ଆଉ ଏହି ଶବ୍ଦ ନା ଯାଇ ରାକ୍ଷସ ନିକଟରେ ମଧ୍ୟ ପହଞ୍ଚିଗଲା। ରାକ୍ଷସ ପୁଣି ଥରେ ଉଠି ବସିଲା। ସେ କେମିତି ପୁଣି ଥରେ ସିଏ ପ୍ରତିଶୋଧ ନେବ, ଆଉ ସେ ଏବେ ପର୍ଯ୍ୟନ୍ତ ତାର ପ୍ରତିଶୋଧ ପୁରା କରିନି। ସେ ଦିନ ଯାଇ ତାର ପ୍ରତିଶୋଧ ପୁରା ହେବ, ଯେଉଁ ଦିନ ସେ ସାତ ଭାଇଙ୍କୁ ପୁଣି ଥରେ ତା ନିଜ ଦେଶକୁ ନେଇଯିବ ଆଉ ସେ ରାଜା ଆଉ ରାଣୀ ସୁନା ଫୁଲଙ୍କୁ ସେଠୁ ହଟାଇ ଦେବ। କିନ୍ତୁ ସେମିତି ସୁଯୋଗ ତାକୁ କେବେ ବି ମିଳୁନି, କାହିଁକି ନା ଖୁସି ଯେ ପର୍ଯ୍ୟନ୍ତ ଅଛି ସେମିତି ସୁଯୋଗ କେବେ ଆସିବ ହିଁ ନାହିଁ। କିନ୍ତୁ ଏମିତି ଗୋଟିଏ ଦିନ ଥାଏ ନା, ଯୋଉ ଦିନ ସେମିତି କିଛି ଘଟଣା ଘଟିବାର ହିଁ ଥାଏ। ତ ପୁଣି ଥରେ ରାକ୍ଷସ ନିଜକୁ ସଜାଗ କରିବା ପାଇଁ, ନିଜକୁ ଶକ୍ତିମାନ କରିବା ପାଇଁ ଲାଗି ପଡିଥାଏ। ନିଜେ ତପସ୍ୟାରେ ବସିଗଲା ଏବଂ ସେ ତାର କାଳ ଦେବୀକୁ ପ୍ରାର୍ଥନା କରି କହୁଥାଏ,
ଆହୁରି ଶକ୍ତି ଦିଅ ମା, ଆହୁରି ଶକ୍ତି ଦିଅ, ମୋ ଶକ୍ତିକୁ ବଢାଇ ଦିଅ ମା, ଯେମିତିକି ଖୁସିର ଶକ୍ତି ଠାରୁ ଆହୁରି ଦୁଇଗୁଣିତ ହବ, ଯେମିତିକି ତା ସାତ ଭାଇର ଶକ୍ତି ଠାରୁ ମୋର ଶକ୍ତି ଆହୁରି ଦୁଇଗୁଣିତ ହବ, ଯେମିତିକି ମୁଁ ସମସ୍ତଙ୍କୁ ମାରି ସେ ରାଜ୍ୟର ରାଜା ହେବି, ଆଉ ସେଠାରେ ମୋ ରାଜ ଚାଲିବ, ମୋ ଇଚ୍ଛାରେ ସମସ୍ତେ ଚାଲିବେ, ବୁଲିବେ, ଉଠିବେ, ବସିବେ, ମୁଁ ଯାହା କହିବି ସମସ୍ତେ ମାନିବେ।
କିନ୍ତୁ ସେମିତି କଣ କେବେ ଘଟଣା ଘଟିବ କେଜାଣି, କଣ ହବ। ଏପଟେ ଖୁସି, ତା ସାତ ଭାଇ ଆଉ ରାଜୁ ଆସି ଧୀରେ ଧୀରେ ରାଜ୍ୟ ନିକଟରେ ପହଞ୍ଚି ଗଲେଣି।
ରାଜ୍ୟରେ ରାଜା ଆଉ ସମସ୍ତ ମାମୁଁ, ମାଇଁ, ଆଈ, ପ୍ରଜାଗଣ ସମସ୍ତେ ମିଶି ବେଶ ଆନନ୍ଦ ଉଲ୍ଲାସରେ ଚାହିଁ ରହିଥାନ୍ତି ଖୁସିକୁ ପାଛୋଟିବାକୁ। ସନ୍ଧ୍ୟା ହେବା ପୂର୍ବରୁ ଖୁସି, ସାତ ଭାଇ ଆଉ ରାଜୁ ଆସି ରାଜ୍ୟରେ ପହଞ୍ଚିଗଲେ। ସେପଟେ ରାକ୍ଷସ ତାର ପ୍ରସ୍ତୁତି ଆରମ୍ଭ କରିଦେଲା, କେମିତି ସେ ପୁଣି ଥରେ ସମସ୍ତଙ୍କୁ ଉଠାଇ ନେବ ଆଉ ମାରିଦେଇ ନିଜେ ରାଜ୍ୟରେ ରାଜା ହବ। ଏବେ ତାର ଗୋଟିଏ ଲକ୍ଷ୍ୟ, ସେ ରାଜା ହେବ। କେମିତି ହବ ତାକୁ ଜଣା ନାହିଁ, କିନ୍ତୁ ସେ ନିଶ୍ଚୟ ରାଜା ହବ। ଆଉ ଯେମିତି ଖୁସିର ବାପା ରାଜ୍ୟ ଚଳଉଛନ୍ତି, ସେମିତି ସିଏ ସେହି ରାଜ୍ୟର ରାଜା ହୋଇ ସେଇ ପ୍ରଜାମାନଙ୍କୁ ସେ ଶାସନ କରିବ। ଏତେ ବଡ ଦୁଶ୍ଚିନ୍ତା ତା ମନକୁ ଆସିଛି, କିନ୍ତୁ ସେ କେମିତି ପୂରଣ କରିବ? ଆଗକୁ ତ ସେ ନିଶ୍ଚୟ ପୂରଣ କରିବ। ତା ମନରେ ଯେହେତୁ ସେହି ଇଚ୍ଛାଟି ଆସି ସାରିଛି, ତ ନିଶ୍ଚୟ ତ ସେ ପୂରଣ କରିବ, ଯେମିତି ବି ହଉ। ଏପଟେ ଖୁସିକୁ ପାଛୋଟି ନେବା ପାଇଁ ତା ମାଇମାନେ ଆସି ଛିଡା ହେଇଗଲେ। ମାମୁଁ ମାନେ ବି ପଛରେ ଛିଡା ହେଇଥାନ୍ତି, ବାପା ମଧ୍ୟ ଛିଡା ହେଇଥାନ୍ତି। ଏପଟେ ସାତ ଭାଇ, ଖୁସି, ରାଜୁ ସମସ୍ତେ ଛିଡା ହେଇଗଲେ। ସବୁ ମାଇମାନେ ଖୁସିକୁ ଆଉ ସାତ ଭାଇକୁ ବନ୍ଦାପନା କରି ସେମାନଙ୍କୁ ପାଛୋଟି ନେଲେ। ଭିତରକୁ ପ୍ରବେଶ କରିବା କ୍ଷଣି ଯେମିତି ଗୋଟିଏ ଚମତ୍କାର ହେଇଯାଉଥିଲା ରାଜ୍ୟରେ। ସମସ୍ତଙ୍କର ପାଦ ତଳେ ଲାଗୁନଥିଲା। ଧାଇଁ ଧାଇଁ ଚାଲିଲେ ସାତ ଭାଇ ଆଉ ଖୁସି ମା ନିକଟକୁ। ସୁନା ଫୁଲ ଯେ ସେପଟେ ଅପେକ୍ଷା କରି ବସିଥାଏ। ଅଜା ଆଈଙ୍କର ମଧ୍ୟ ବୃଦ୍ଧ ବୟସ ହୋଇଗଲାଣି, ସେମାନେ ବା ଆଉ କେତେ ଦିନ ବଞ୍ଚିବେ? ତଥାପି ସେମାନେ ଖୁସିର ଫେରିବା ବାଟକୁ ଚାତକ ପରି ଚାହିଁ ରହିଥିଲେ ସୁନା ଫୁଲ ନିକଟରେ। ସମସ୍ତେ ରାଜାଙ୍କୁ ଦେଖା କରିବା ବଦଳରେ ପ୍ରଥମେ ଯାଇ ସୁନା ଫୁଲଙ୍କୁ ଦେଖା କଲେ। ସୁନା ଫୁଲଙ୍କୁ ଦେଖିବା ପାଇଁ ସୁନା ଫୁଲ ନିକଟକୁ ପ୍ରବେଶ କଲେ। ସମସ୍ତଙ୍କୁ ସୁନା ଫୁଲ ଏକା ସାଙ୍ଗରେ ଦେଖି ବହୁତ ଖୁସି ହେଇଗଲା। ତାପରେ ସେ ସମସ୍ତଙ୍କୁ ଡାକିଲା।
ଆରେ, ସମସ୍ତେ ଆସିଗଲ? ଆସ, ମୋ ପାଖକୁ ଟିକେ ଆସ। ଦେଖ ନା, ତମ ପାଇଁ ମୁଁ ଚିନ୍ତା କରି ଆଜି ମୋର କଣ ଅବସ୍ଥା ହେଇଛି। କାହିଁକି ରେ ତମେ ମାନେ ଆସୁନଥିଲ? କୋଉଠି ଥିଲ? ଆରେ ବାବା, ତମେ ମାନେ ସବୁ ଏତେ ବଡ ହେଇଗଲଣି, ମୁଁ ଯେ ତୁମକୁ ଆଖି ପୁରେଇ ଦେଖିପାରୁନି। ଆରେ, ପାଖକୁ ଟିକେ ଆସ ରେ, ମୋ ପାଖକୁ ଟିକେ ଆସ, ମୁଁ ଟିକେ ତମ ମାନଙ୍କୁ ଆଖି ପୁରେଇ ଦେଖିନିଏ। ଏତେ ଦିନ ହେଲାଣି ମୁଁ ତମ ମାନଙ୍କୁ ଦେଖିବା ପାଇଁ କେତେ ଉତ୍କଣ୍ଠାର ସହିତ ଅନାଇ ବସିଛି। ଆସରେ ବାବା, ଆସ, ମୋ ପାଖକୁ ଆସ।
ସମସ୍ତେ ସୁନା ଫୁଲ ନିକଟରେ ଯାଇ ପହଞ୍ଚିଗଲେ। ସମସ୍ତଙ୍କୁ ସୁନା ଫୁଲ ଟିକେ ଆଖି ପୁରେଇ ଦେଖିଲା। ରାଜା ସେହି ସମୟରେ ଆସି କହିଲେ,
ଆରେ ପିଲାମାନେ, ଏଇଟା ତ ତୁମେ ଅନ୍ୟାୟ କଲ। ମୁଁ ଯେ ତମକୁ ପାଛୋଟିବା ପାଇଁ ତମ ମାଇମାନଙ୍କୁ ପଠାଇଥିଲି, ଆଉ ମୁଁ ନିଜେ ତମ ମାନଙ୍କ ପାଖରେ ଛିଡା ହେଇଥିଲି, ହେଲେ ତମେ ମାନଙ୍କର ନଜର ମୋ ଉପରେ ପଡିଲାନି। ତମେ ଧାଇଁ ଆସିଲ ତମ ମା ନିକଟକୁ। ଆରେ ବାহ!
ମାର ମୂଲ୍ୟ ଆପଣଙ୍କ ପାଖରୁ କୋଉଠି ପାଇବୁ ବାବା? ହେଲେ ବାବା, ଆମେ ଯେ ତମ ମାନଙ୍କୁ ଭୁଲିନୁ, ସମସ୍ତଙ୍କୁ ଆମେ ମନେ ରଖି ମାଙ୍କ ପାଖକୁ ଆମେ ଏଇଥିପାଇଁ ଆସିଲୁ କି ତାଙ୍କର ଟିକେ ଦେହ ଖରାପ ଅଛି ନା, ସେ ଯଦି ଆମକୁ ଦେଖିନେବେ ତାହେଲେ ଟିକେ ତାଙ୍କୁ ଆଶ୍ୱସ୍ତି ଲାଭ ହେବ। ସେଥିପାଇଁ ଆମେ ପ୍ରଥମେ ମାଙ୍କ ନିକଟକୁ ଆସିଲୁ। ହେଲେ ତମେ ମନ ଦୁଃଖ କରନା।
ରାଜା ମଧ୍ୟ ଖୁସି ହେଇଗଲେ ଆଉ ମାନ ଅଭିମାନ ଜମା କଲେ। ଖୁସି ଆସି ସେଇ ମଝିରେ କହିଲା,
ବାବା, ତମେ ସମସ୍ତଙ୍କୁ ଭଲ ପାଉଛ, ହେଲେ ମତେ କାହିଁ ଭଲ ପାଉନ? ମୋ କଥା ତ ଟିକେ ପଚାରିଲନି। ଆଲୋ ଖୁସି ମା, ତୁ କେମିତି ଅଛୁ ବୋଲି।
ଆଲୋ ଖୁସି ମା, ତୁ କେମିତି ଅଛୁ?
ହଁ ବାବା, ମୁଁ ଭଲ ଅଛି।
ଏବେ ହେଲା ତ?
ହଁ, ହେଲା।
ଆଉ ରାଜୁ, ତମେ କେମିତି ଅଛ?
ହଁ ବାବା, ବି ଭଲ ଅଛି।
ସମସ୍ତେ ସମସ୍ତଙ୍କୁ ପ୍ରଣାମ କଲେ ଆଉ ନିଜ ନିଜ ସ୍ଥାନରେ ବସିଗଲେ। ସମସ୍ତେ ଢେର ସାରା କଥା ହେଲେ, ମଜା ମସ୍ତି ବହୁତ ହେଲା। ଏବେ କଣ ରାକ୍ଷସ ଆସିବ ନା କେବେ ଆସିବ? କୋଉ ଦିନ ପୁଣି ସେ ରାକ୍ଷସ ଆସି ରାଜାଙ୍କୁ ଚୋରେଇ ନେବ କି ରାଜାଙ୍କୁ ମାରି ପକେଇବ? କେମିତି ସେ ରାଜ୍ୟରେ ସେ ରାଜା ହବ, ଆଗକୁ ଆପଣ ମାନେ ଦେଖିବେ। ଚାଲନ୍ତୁ, ଆଜିର ଭିଡିଓଟିକୁ ଏଇଠି ଶେଷ କରିନେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।